ଘର କୋଉଠି?
Ferrochrome colony.
ପରିଚୟଟା ଦେବେ।
ଶରତ କୁମାର ବଳ।
କ'ଣ କହିବେ, ଆଜି ଯେଉଁ ଭିଡ଼ ଲାଗିଛି ତାକୁ ନେଇ କ'ଣ କହିବେ? ତେଲ କାହିଁ ଆପଣ?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ତାଙ୍କର ଯେଉଁ ଫାଇନ୍ ବନ୍ଦୋବସ୍ତ କରିଛନ୍ତି, ଯାହା କରିଛନ୍ତି ସେଟା, କିନ୍ତୁ ପ୍ରଥମତଃ ରାସ୍ତାର ସେଫ୍ଟି ଦରକାର ଆଗେ। ସେଫ୍ଟି ଦେଖୁନାହାନ୍ତି। ଯେଉଁଠି 5 ଜଣ ଯିବା କଥା ସେଠି 50 ଜଣ ଛାଡ଼ୁଛନ୍ତି। ନ୍ୟାଚୁରାଲି ଆକ୍ସିଡେଣ୍ଟ ହେବ। ତେଣୁକରି ସେ ଡ୍ରାଇଭର କ'ଣ କରିବ ନା କିଏ କ'ଣ କରିବ? ତେଣୁକରି ତ ଇଏ ଯେଉଁ ନୀତି ନିୟମ କରିଛନ୍ତି ଠିକ୍ ନୁହେଁ।
ନା, କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି?
ନା, ଠିକ୍ ମୋଟେ ଠିକ୍ ନୁହେଁ।
ବିଜେପି ସରକାର ପୁରା
ବିଜେପି ହଉ ଯିଏ ହଉ, ଗଭର୍ଣ୍ଣମେଣ୍ଟ ଯାହା କରିଛି ଠିକ୍ କରିନି।
କେନ୍ଦ୍ର ସରକାର ଯାହା କରିଛନ୍ତି ଠିକ୍।
ନା।
ଡ୍ରାଇଭର
ଆଜି ଯେଉଁ ଷ୍ଟ୍ରାଇକ୍ ପାଇଁ ଯେଉଁ ବର୍ତ୍ତମାନ ଆପଣ ଯେଉଁ ସାଧାରଣ ଲୋକମାନେ ଯେଉଁ ବର୍ତ୍ତମାନ ପେଟ୍ରୋଲ ସମସ୍ୟା ଭାବୁଛନ୍ତି ଯେ ଆଗକୁ ଅତ୍ୟାବଶ୍ୟକ ଜିନିଷ ବୋଧେ ପହଞ୍ଚିବାରେ କିଛି ଅସୁବିଧା ହେବ, ତେଣୁ ଆଜି ଆପଣ ଏଇ ଘଣ୍ଟାଏ ଲାଇନରେ?
ନାଇଁ, ମୁଁ ତ ଏମିତି ମୋର ସରିଲେ ମୁଁ ଆସେ। ମୋର ଆଜି ସରିଲା, ମୁଁ ଆସିଲି। କିନ୍ତୁ ଏତେ ଦେଖିଲା ବେଳକୁ, ମୁଁ ଏଠି ଆସିଲା ପରେ, ଆପଣମାନେ ଇଏ ହେଲା ପରେ ମୁଁ ଜାଣୁଛି ଯେ ପେଟ୍ରୋଲ ସ୍କାରସିଟି ହେବ ବୋଲି ଲୋକ ଲାଇନ୍ ଦେଇଛନ୍ତି।
କେତେ ସମୟ ଠିଆ ହେଲେଣି?
ମୁଁ ହେଇଗଲାଣି ହାରାହାରି ଅଧଘଣ୍ଟା ଛିଡ଼ା ହେଲେଣି।
ଆମେ ଅନ୍ୟମାନ
ମ୍ୟାଡ଼ାମ, ପରିଚୟଟା ଟିକେ ଦେବେ।
ଟିକେ କହିବେ, ନାଁଟା କହିବେ।
ମୋ ନାଁ ରୀନା।
ଘର କୋଉଠି ଅଛି?
ଘର ଗାୟତ୍ରୀ ବିହାର।
କ'ଣ କହିବେ, ଆଜି ଯେଉଁ ପେଟ୍ରୋଲ ଭିଡ଼ ହେଇଛି ତାକୁ ନେଇ କ'ଣ କହିବେ?
ଆମେ ତ ଅନ୍ୟଙ୍କ ପାଇଁ ବହୁତ ହଇରାଣ ହେଉଛୁ, କହିବେ ଆଉ କ'ଣ?
ଡ୍ରାଇଭର ମାନେ
କାହିଁ ତେଲ ଆଜି ଆପଣ ତେଲ ମାନେ ଏମିତି ତେଲ ପକେଇବାକୁ ଆସିଛନ୍ତି ନା?
ନାଇଁ, ମୋର ତେଲ ସରିଯାଇଛି ପୁରା।
ଆପଣ ଏମିତି କେତେ ଆଭରେଜ କେତେ ଟଙ୍କା ତେଲ ପକାନ୍ତି, ଆଜି କେତେ ଟଙ୍କା ତେଲ ପକେଇବେ ବୋଲି ଭାବୁଛନ୍ତି?
ମୁଁ ତ ଏବେ ଟାଙ୍କି ଫୁଲ୍ କରିକି ହିଁ ଯିବି, କାରଣ ଜାଣିନି ନା କେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ଟା ରହିବ, ତ ହଇରାଣ ହେଇଯିବି ସେଥିଲାଗି।
ଡ୍ରାଇଭର ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କେତେ ଆପଣ କ'ଣ କେତେ ଖୁସି ଅଛନ୍ତି ଆଉ କ'ଣ ସରକାରକୁ କହିବେ?
ନାଇଁ, ତାଙ୍କର ଯଦି କିଛି ଅଭିଯୋଗ ଅଛି ତ ଠିକ୍ ଅଛି। ସେମାନେ ତ ମଣିଷ ନା, ତାଙ୍କର ବି ଅଧିକାର ଅଛି।
ସରକାର ଯେଉଁ ନିୟମ ଲାଗୁ କରୁଛନ୍ତି ତାକୁ ନେଇ
କେନ୍ଦ୍ର ସରକାର ଯେଉଁ ନିୟମ ଲାଗୁ କରିଛନ୍ତି ଠିକ୍ ନା ଭୁଲ?
ଠିକ୍ ଅଛି।
ହଁ।
ଠିକ୍ କରିଛନ୍ତି?
ଠିକ୍ ଅଛି। ଆଜ୍ଞା।
ବାପି କୁମାର ଜେନା।
ଆଚ୍ଛା, କ'ଣ କହିବେ ଆଜି ଯୋଉ
ଡେଲି ତ ମୁଁ 50 ଟଙ୍କା 60 ଟଙ୍କା ତେଲ ପକାଇବା କଥା। ଏ ଡ୍ରାଇଭର ଅନୁସନ୍ଧାନ ଯୋଗୁଁ ମୁଁ ଆଜି 5 ଟଙ୍କା ତେଲ ପକାଇ ଯାଉଛି। ଘଣ୍ଟାଟା ହେଲା ଲାଇନ୍ରେ ମୁଁ ଛିଡ଼ା ହେଇଛି, ବହୁତ ହଇରାଣ ହେଉଛି। କହୁଛନ୍ତି 2-3 ଦିନ ଗାଡ଼ି ଏଇନା ଆସିବନି, ଷ୍ଟ୍ରାଇକ୍, ଟାଙ୍କିରେ ବନ୍ଦ, ତେଲ ରହିବନି।
ଷ୍ଟ୍ରାଇକ୍ କରୁଛି?
ଡ୍ରାଇଭର ସାଙ୍ଗେ ଷ୍ଟ୍ରାଇକ୍ କରୁଛନ୍ତି, ତେଣୁକରି ଆମେ ଏଇନା ହଇରାଣ ହେଉଛୁ।
କେତେ ଖୁସି ଅଛନ୍ତି ଯେଉଁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ କହିବେ?
ଖୁସି ତ ଅଛୁ, ଯେହେତୁ ଆମେ ତ ଏଇନା ହଇରାଣ ହେଇକି ଘଣ୍ଟାଟେ ହେଲା ତେଲ ପକାଉଛୁ ଆଉ।
କେତେ ସମୟ ହେଲା ଟିକେ ଘଣ୍ଟେ ହେଲା?
ଘଣ୍ଟା ହେଲା ଛିଡ଼ା ହେଲୁଣି।
ଦେବେ।
ଅରୁଣ ପାତ୍ର।
କୋଉଠୁ ଘର କୋଉଠୁ?
ଦେଉଳ କଣ।
କ'ଣ ପାଇଁ ଆଜି ଏତେ ଭିଡ଼ ଜମିଛି, କାହିଁ ତେଲ ଏତେ ଆଗରୁ?
ଆଗକୁ ଅସୁବିଧା ହେଇଯିବ ତ, ସେଇ ଯୋଗୁରୁ ଆମେ ପକେଇ ଦେଉଛୁ ଆଉ।
ଆପଣ କୋଉଠି ଗୋଟେ ବନ୍ଧୁବାନ୍ଧବ ଘରୁ ଯାଉଛନ୍ତି?
ଆଜ୍ଞା।
କେତେ ଟଙ୍କା ତେଲ ପକାନ୍ତି, ଆଜି କେତେ ଟଙ୍କା ପକାଉଛନ୍ତି ତେଲ?
ପକେଇନି, ଜଣା ପଡ଼ୁନି କେତେ ନେଉଛନ୍ତି, କିନ୍ତୁ ପକେଇବା ପାଇଁ ଆସିଛୁ। ଆଉ ପ୍ଲସ୍ ହେଉଛି ଶୁଣିବାକୁ ପାଉଛୁ ଷ୍ଟ୍ରାଇକ୍ ହେବ ବୋଲି, ସେ ସବୁ ଭୟ ଲାଗୁଛି, ବାଧ୍ୟ ତେଲ ଫେଲ ପକେଇ ଦେଉଛୁ, ଅସୁବିଧା।
ଡ୍ରାଇଭର ମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କେତେ କ'ଣ କେତେ ଖୁସି ଅଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ଏଇଟା ମୁଁ ଖୁସି ନୁହଁ। କାହିଁକି କହିଲ, ବର୍ତ୍ତମାନ ତାଙ୍କ ଷ୍ଟ୍ରାଇକ୍ ପାଇଁ ଅନ୍ୟମାନେ ବହୁତ କିଛି ଅସୁବିଧାରେ ପଡ଼ିବେ, ଆମେ ସାଧାରଣ ଲୋକ ଅସୁବିଧାରେ ପଡ଼ିବେ। ଡ୍ରାଇଭର ଯଦି ଅନଶନ କରନ୍ତି ପ୍ରାୟ ସମସ୍ତଙ୍କର ଅସୁବିଧା ହେବ, ଏଇଟା ନ ହେବା ଦରକାର।
ସରକାର ଯେଉଁ ନିୟମ ଲାଗୁ କରୁଛନ୍ତି, କେତେ ଆପଣ କ'ଣ କହିବେ ଆପଣ?
ନାଇଁ, ସେ ଜିନିଷଟା
କେନ୍ଦ୍ର ସରକାର ଯେଉଁ ବିଜେପି ସରକାର କରିଛି, ଠିକ୍ ନା ଭୁଲ କରିଛି?
ନାଇଁ ଆଜ୍ଞା, ଯେଉଁ ଆମେ ଶୁଣିବାକୁ ପାଉଛୁ 10 ଲକ୍ଷ 7 ଲକ୍ଷ କରିଛନ୍ତି, ସେଇଟା ଆକ୍ଚୁଆଲି କରିବା କଥା ନୁହଁ। ଗୋଟେ ଏମିତି ନିର୍ଦ୍ଧାରଣ କରନ୍ତୁ ଯେଉଁଟାକି ତାଙ୍କୁ ଶୋଇଲା ଭଳିଆ ପ୍ଲସ୍ ଲୋକଙ୍କର ଉପକାର ହେଲା ଭଳିଆ, ତାମାନେ।
ବିଜେପି ସରକାର ଜନମାନ ନୀତି କରୁଛି ତ?
ଆଜ୍ଞା।
ଜନମାନ ନୀତି ମାନେ ଭଲ କରୁଛି ତ ବିଜେପି?
ନା, ସେମିତି ଆଜ୍ଞା ଆମେ ତ ଏଇଟା ମାନେ କହିବୁ, କିନ୍ତୁ ଏଇ ଯେଉଁ କାରଣ ବର୍ତ୍ତମାନ ହେଉଛି ସେଟା କରିବା କଥା ନୁହଁ।
ସମ୍ପୂର୍ଣ୍ଣ ବିଜେପି ଦାୟୀ।
ଆଜ୍ଞା ଶୁଣନ୍ତୁ, ଯେଉଁଟା ହେଉଛି ବର୍ତ୍ତମାନ, ଯେଉଁଟା ଲାଗୁ କଲେ ତା ପାଇଁ ଆମେ ଦୁଃଖିତ। ତାମାନେ ସରକାର ସବୁ କିଛି ମାନେ ବିଜୟ ସରକାର ସବୁ ଭୁଲ କରୁଛି ଏହା ନୁହଁ, କିନ୍ତୁ ଏଇ ଯେଉଁ ଜିନିଷଟା ଲାଗୁ ହେଉଛି ବର୍ତ୍ତମାନ ସେଇଟା ପାଇଁ ଟିକେ ହେଉଛି ମାନେ ଆକ୍ଚୁଆଲି ଅନୁଚିତ।
ଯେ ପରିଚୟଟା ଦେବେ।
ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ବ୍ୟାସନଗରର ଜଣେ ସାଧାରଣ ସଦସ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି ତାକୁ ନେଇ କ'ଣ କହିବେ?
ଆଜି ପୁରା 28 ରାଜ୍ୟ, 30 ଜିଲ୍ଲା, 314 ବ୍ଲକ, 6364 ପଞ୍ଚାୟତରେ ବର୍ତ୍ତମାନ ପାଇଁ ଷ୍ଟେରିଂ ଛାଡ଼, ଚାବି ଛାଡ଼ ଆନ୍ଦୋଳନ ସମସ୍ତ ଡ୍ରାଇଭର ସମାଜ ଆଜି ଓହ୍ଲେଇଛି। କେନ୍ଦ୍ର ସରକାରଙ୍କର ପ୍ରମୁଖ ଦୁଇଟି ଦାବି ପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ତାର ପ୍ରମୁଖ ଦାବି ଗୁଡ଼ିକ ହେଲା, କେନ୍ଦ୍ର ସରକାର ଗୋଟିଏ ନିୟମ ପ୍ରଣୟନ କରିଛନ୍ତି, ହିଟ୍ ଆଣ୍ଡ ରନ୍ 106(2)। ସେ ନିୟମ ଅନୁସାରେ ଯଦି ଡ୍ରାଇଭରଟେ ଗାଡ଼ି ଆକ୍ସିଡେଣ୍ଟ କରୁଛି, ସେ ଘଟଣାସ୍ଥଳରେ ଯଦି କୌଣସି ଲୋକର ମୃତ୍ୟୁବରଣ କରୁଛି, ତାହେଲେ ଆପଣଙ୍କର 7 ଲକ୍ଷ ଟଙ୍କା ଜରିମାନା, 10 ବର୍ଷ ଜେଲ୍। ଆଉ ଓଡ଼ିଶା ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ମାର୍ଚ୍ଚ 15ରେ ଆମେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ରାଜ୍ୟ ସରକାର ଆମର 10 ଗୋଟି ଦାବି ମଧ୍ୟରୁ ଗୋଟିଏ ଦାବି ମାନି ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ଆମର କିଛି ପ୍ରୋସେସିଂ ବାବଦକୁ ଯେଉଁ ଡକୁମେଣ୍ଟସ୍ ଦେଇଥିଲେ, ଆମେ ସମସ୍ତ ପ୍ରକାର ଡକୁମେଣ୍ଟସ୍ ଏପର୍ଯ୍ୟନ୍ତ ଫିଲ୍ଅପ୍ କରି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛୁ। ଏପର୍ଯ୍ୟନ୍ତ ସେ ଦାବିରେ ପ୍ରତିଶ୍ରୁତି ଛଡ଼ା ଆମକୁ ଆଉ କିଛି ମିଳିଲା ନାହିଁ।